ତିଗିରିଆରେ ମା'ର ବେକ କାଟି ହତ୍ୟାକଲା ପାଳିତ ପୁଅ। ହତ୍ୟା ପରେ ତିଗିରିଆ ଥାନାରେ କଲା ଆତ୍ମସମର୍ପଣ ହତ୍ୟାକାରୀ। ଘଟଣା ଘଟିଛି ତିଗିରିଆ ଥାନା ଅନ୍ତର୍ଗତ ପାଞ୍ଚ ଗାଁରେ। ବିଳମ୍ବିତ ରାତିରେ ମହିଳା ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଗଣ୍ଡିରୁ ମୁଣ୍ଡକୁ ଅଲଗା ହୋଇଛି। ପାଳିତ ପୁଅ ଜଣକ ଜଣେ ଦିବ୍ୟାଙ୍ଗ ହୋଇଥିବା ବେଳେ ଏଭଳି ଜଘନ୍ୟ କାଣ୍ଡ କିଭଳି କଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାଳିତ ପୁଅ ସହ ଅନ୍ୟ କେହି ମିଶି ଏଭଳି ଜଘନ୍ୟ କାଣ୍ଡ ଭିଆଇ ନାହାନ୍ତି ତ? ହତ୍ୟା କରିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ତିଗିରିଆ ପୋଲିସ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଭଉଣୀ।
କ'ଣ ନା?
ପ୍ରସନ୍ନାନନ୍ଦ।
ଇଏ ମୃତକ କ'ଣ ହେବେ ଆପଣ?
ମୋ ଭଉଣୀ ସେ।
କ'ଣ ତାଙ୍କ ନାଁ?
ଅଳ୍ପନା ଦାସ।
କ'ଣ ଘଟଣା କେମିତି ଘଟିଲା?
କିଛି ଆମେ ଜାଣିନୁ। ଆମେ ମୋ ଭଉଣୀ ତାଙ୍କ ନଣନ୍ଦ ଫୋନ୍ କଲେ ଯେ ଏମିତି ଛୋଟା ହାଣି ଦେଇକି ପଳେଇଛି। ସେ ଯିଏ ପିଲାଟା ରହୁଥିଲା ଏଠି ନା।
କାହିଁକି ଆଣିଲା ବୋଲି ଆପଣ ଆଶା କରୁଛନ୍ତି?
ସେଇଟା ବି ଆମେ ବି ଜାଣିନୁ। ସେ ତ ଭଲରେ ମାନେ ଇଏ କରିଥାଏ ସେ, ଆମେ କେମିତି ଜାଣି ତାକୁ ବିଶ୍ୱସ୍ତରେ ଛାଡ଼ିକି ଯାଇଛୁ।
Rabindra Kumar Mallick, SDPO Athagarh.
Sir, ପାଞ୍ଚ ଘଟଣା ଭିତରେ କ'ଣ କହିବେ?
ପାଞ୍ଚ ଗାଁରେ ତ ସେ ତାଙ୍କର ଯିଏ ଡିସିଜ୍ ମରିଯାଇଛନ୍ତି, ଯିଏ ମହିଳା, ତାଙ୍କର ପୁଅଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି। ସେ ହତ୍ୟା ଅଭିଯୋଗ କରିଛନ୍ତି। ସେ ତାଙ୍କ ଘରେ ସେ ଗୋଟେ ରହୁଥିବା ସେଇ ପାଞ୍ଚ ଗାଁର କାର୍ତ୍ତିକ ସେଠୀ, ସେ ତାଙ୍କ ନାଁରେ ହତ୍ୟା ଅଭିଯୋଗ କରିଛନ୍ତି ଯେ ସେ କିଛି ବୋଧେ ଲୋଭଗ୍ରସ୍ତ, ଜମି ଫମି ହଡ଼ପ କରିବେ ବୋଧେ ତାଙ୍କର, ସେଇ ହିସାବରେ ଗୋଟେ ତାଙ୍କୁ ମାଆକୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଦେଇଛନ୍ତି। ଏଇଟା ଆମର ତଦନ୍ତ ଚାଲିଛି।
ଆଠଗଡ଼ରୁ ତ୍ରିଲୋଚନ ଖଟୁଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।